ଆଇପିଏସ୍ ରେଖା ସିଂହ ତାଙ୍କ ଭାଇଙ୍କ ବୁଲେଟ ବାଇକରେ ବସି ନିଜ ସାଙ୍ଗର ବାହାଘରକୁ ଯାଉଥିଲେ। ସରକାରୀ ଗାଡ଼ି ନାହିଁ, ସୁରକ୍ଷାକର୍ମୀ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଜଣେ ସାଧାରଣ ମଣିଷ ପରି, ପ୍ରାୟ ବର୍ଷ ବୟସ। ମୁହଁ ଶାନ୍ତ, କିନ୍ତୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ଦେଖୁଥିବା ଲୋକଙ୍କୁ ଜଣେ ସାଧାରଣ ଝିଅ ଭଳି ଲାଗୁଥିଲା। ଆଇପିଏସ୍ ରେଖା ସିଂହ ଯେତେବେଳେ ହାଇକୁ ଆସିଲେ, ପ୍ରଥମେ ପୋଲିସ ବାରିକେଡ୍ ଦେଖାଗଲା। କିଛି ପୋଲିସ ରାସ୍ତାରେ ଛିଡ଼ା ହୋଇ ଗାଡ଼ି ଯାଞ୍ଚ କରୁଥିଲେ। ସମସ୍ତଙ୍କ ଆଗରେ ଇନ୍ସପେକ୍ଟର ଅଶୋକ ରାଣା ୟୁନିଫର୍ମରେ ପୂରା ଗର୍ବରେ ଛିଡ଼ା ହୋଇଥିଲେ। ଇନ୍ସପେକ୍ଟର ଅଶୋକ ରାଣାଙ୍କ ରେକର୍ଡ ବହୁତ ଖରାପ ଥିଲା। ତାଙ୍କ ବିରୁଦ୍ଧରେ ଅନେକ ଥର ଲାଞ୍ଚ ନେବା, ମିଥ୍ୟା ଚାଲାଣ କାଟିବା ଉପରେ ଅଭିଯୋଗ ହୋଇଥିଲା, କିନ୍ତୁ ତାଙ୍କ ଶ୍ୱଶୁର ଜଣେ ବଡ଼ ବିଚାରପତି ଥିବାରୁ ତାଙ୍କ ଉପରେ କେବେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ସେ ଯେଉଁ ମହିଳାଙ୍କୁ ଅଟକାଇବାକୁ ଯାଉଛନ୍ତି, ସେ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିପାରିବେ ବୋଲି ତାଙ୍କୁ ଜଣାନଥିଲା। ରେଖା ପାଖକୁ ଆସୁଥିବାର ଦେଖି ଇନ୍ସପେକ୍ଟର ଅଶୋକ ରାଣା ହାତ ଉଠାଇ ଅଟକିବାକୁ ଇସାରା କଲେ। ତାଙ୍କ ସ୍ୱରରେ ଅହଙ୍କାର ଥିଲା। "ଆରେ ଓ ଝିଅ, ବାଇକକୁ ସାଇଡ୍ରେ ରଖ।" ରେଖା ବିନା କୌଣସି ଧାରେ ବାଇକକୁ ପାଖରେ ଛିଡ଼ା କଲେ। ଇନ୍ସପେକ୍ଟର କଠୋର ଭାବରେ ପଚାରିଲେ, "କୁଆଡ଼େ ଯାଉଛ?" ରେଖା ଶାନ୍ତ ଭାବରେ ଉତ୍ତର ଦେଲେ, "ଆଜି ମୋ ସାଙ୍ଗର ବାହାଘର। ସେଠାକୁ ଯାଉଛି।" ଅଶୋକ ରାଣା ତାଙ୍କୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଦେଖିଲେ। ତାପରେ କହିଲେ, "ଓହୋ, ତେବେ ମହାମାୟା ଭୋଜିକୁ ଯାଉଛନ୍ତି। କିନ୍ତୁ ହେଲମେଟ କୁଆଡ଼େ? ହେଲମେଟ କଣ ତୁମ ବାପା ପିନ୍ଧେଇବେ? ଆଉ ବାଇକ୍ ବି ବହୁତ ଜୋରରେ ଚଳାଉଛ। ତୁମ ସୁନ୍ଦରତା ଦେଖି ଚାଲାଣ କାଟିବାକୁ ଇଚ୍ଛା ହେଉନାହିଁ। କିନ୍ତୁ କଣ କରିବା? ଡ୍ୟୁଟି ମାନେ ଡ୍ୟୁଟି ତ। ବାଧ୍ୟ। ଚାଲାଣ କାଟିବାକୁ ପଡ଼ିବ।" ଏହା କହି ସେ ଚାଲାଣ ବୁକ୍ ବାହାର କଲେ। ରେଖା ବୁଝିଗଲେ ଯେ ଚାଲାଣ କେବଳ ଏକ ବାହାନା ମାତ୍ର। ତାଙ୍କ ଉଦ୍ଦେଶ୍ୟ ଭଲ ନଥିଲା। କଥା କିଛି ଅଲଗା ଥିଲା। ସେ ଶାନ୍ତ ଭାବରେ କହିଲେ, "ସାର୍, ମୁଁ କୌଣସି ନିୟମ ଭାଙ୍ଗି ନାହିଁ।" ଏହା ଶୁଣି ଇନ୍ସପେକ୍ଟର କଠୋର ଭାବରେ କହିଲେ, "ଓହୋ ମ୍ୟାଡାମ, ଆମକୁ ଆଇନ ବିଷୟରେ କୁହ ନାହିଁ। ପୋଲିସ ଆମେ, ତୁମେ ନୁହଁ। ଆଇନ, ନିୟମ ଆମକୁ ଭଲ ଭାବରେ ଜଣା।" ରେଖା ମନଭାବରେ ତାଙ୍କୁ ଚାହିଁ ରହିଲେ। ଠିକ୍ ସେତିକିବେଳେ ଅଶୋକ ରାଣା ରାଗିଯାଇ ଜୋରରେ କହିଲେ, "ତୁମେ ଏମିତି ଶୁଣିବ ନାହିଁ। ତୁମକୁ ଆଇନ ଶିଖାଇବାକୁ ପଡ଼ିବ।" ପର ମୁହୂର୍ତ୍ତରେ ଇନ୍ସପେକ୍ଟର ଅଶୋକ ରାଣା ହଠାତ୍ ତାଙ୍କ ଗାଲରେ ଜୋରରେ ଏକ ଚାପୁଡ଼ା ମାରିଲେ ଏବଂ ଗର୍ଜନ କରି କହିଲେ, "ବେଶୀ ପ୍ରଶ୍ନ ପଚାରୁଛ? ପୋଲିସ ଯାହା କହୁଛି, ମନଭାବରେ ଶୁଣିବା ଉଚିତ।" ରେଖାଙ୍କ ମୁଣ୍ଡ ଗୋଟିଏ କ୍ଷଣ ପାଇଁ ହଲିଗଲା। କିନ୍ତୁ ସେ ତୁରନ୍ତ ସମ୍ଭାଳି ନେଲେ। ତାଙ୍କ ଆଖିରେ ଏବେ କ୍ରୋଧର ତୀବ୍ର ଜ୍ୱାଳା ସ୍ପଷ୍ଟ ଦେଖାଯାଉଥିଲା। ଅଶୋକ ରାଣା ଜୋରରେ ହସିଲେ ଏବଂ ନିଜ ସହକର୍ମୀଙ୍କୁ କହିଲେ, "ଏହାର ଅହଙ୍କାର ଏପର୍ଯ୍ୟନ୍ତ କମିନାହିଁ। ଏହାକୁ ଭଲ ଶିକ୍ଷା ଦେବାକୁ ପଡ଼ିବ।" ଠିକ୍ ସେତିକିବେଳେ ଜଣେ କନେଷ୍ଟବଳ ଆଗକୁ ଆସି କହିଲା, "ସାବ, ଏହାକୁ ଷ୍ଟେସନକୁ ନେଇଯିବା। ସେଠାରେ ଏହାର ପୂରା ଅହଙ୍କାର କାଢ଼ିଦେବା।" ଇନ୍ସପେକ୍ଟର ରାଜି ହେଲେ, "ହଁ, ଷ୍ଟେସନକୁ ନେଇଯାଅ। ପୋଲିସ ସହିତ କେମିତି କଥା ହେବାକୁ ହୁଏ, ସେଠାରେ ବୁଝିଯିବ।" ଏହା କହି ଜଣେ କନେଷ୍ଟବଳ ଓ ଇନ୍ସପେକ୍ଟର ରେଖାଙ୍କ ହାତ ଧରି ତାଙ୍କୁ ଟାଣିବାକୁ ଚେଷ୍ଟା କଲେ ଓ କହିଲେ, "ଚାଲ, ଜିପ୍ରେ ବସ୍।" ରେଖା ରାଗରେ ନିଜ ହାତକୁ ଝାଡ଼ିଦେଲେ ଏବଂ କଠୋର ସ୍ୱରରେ କହିଲେ, "ଏପରି କରିବାକୁ ସାହସ କର ନାହିଁ।" ତାଙ୍କ ସ୍ୱରରେ ଏତେ ଦୃଢ଼ତା ଥିଲା ଯେ କନେଷ୍ଟବଳ ଗୋଟିଏ କ୍ଷଣ ପାଇଁ ଡରିଗଲା। କିନ୍ତୁ ଇନ୍ସପେକ୍ଟର ଅଶୋକ ରାଣାଙ୍କୁ ଆହୁରି ରାଗ ଆସିଲା। ସେ କନେଷ୍ଟବଳମାନଙ୍କୁ ଆଦେଶ ଦେଲେ, "ଏହାର ଅହଙ୍କାରକୁ ଭାଙ୍ଗିଦିଅ।" କନେଷ୍ଟବଳ ଆଗକୁ ଆସି ନିର୍ଦ୍ଦୟ ଭାବରେ ରେଖାଙ୍କ ଚୁଟି ଧରି ବଳପୂର୍ବକ ଟାଣିବାକୁ ଲାଗିଲା। କଷ୍ଟରେ ରେଖା କାନ୍ଦିଲେ। କିନ୍ତୁ ତଥାପି ସେ ନିଜର ପ୍ରକୃତ ପରିଚୟ ଲୁଚାଇ ରଖିଲେ। ଏମାନେ ନିଜର ନୀଚ କାର୍ଯ୍ୟରେ କେତେ ଦୂର ଯାଇପାରିବେ, ତାହା ସେ ଦେଖିବାକୁ ଚାହୁଁଥିଲେ। ଏତିକିବେଳେ ଅନ୍ୟ ଜଣେ କନେଷ୍ଟବଳ ରାଗରେ ତାଙ୍କ ବାଇକକୁ ଗୋଇଠା ମାରିଲା।
ଯାହା ତଳେ ପଡ଼ିଗଲା ଏବଂ କହିଲା, "ବହୁତ ଭଲ ଝିଅ ଭଳି ଅଭିନୟ କଲ। ଏବେ ତୁମ ଖେଳ ଶେଷ।" ଏମାନେ ପୋଲିସ ୟୁନିଫର୍ମରେ ଲୁଚିଥିବା ଗୁଣ୍ଡା ବୋଲି ରେଖା ସମ୍ପୂର୍ଣ୍ଣ ଭାବରେ ବୁଝିଗଲେ। ଇନ୍ସପେକ୍ଟରଙ୍କ ଆଖିରେ କ୍ରୋଧର ନିଆଁ ଥିଲା। ସେ ରାଗିଯାଇ କହିଲେ, "ତୁମ ଭଳି ବାପାଙ୍କର ଅଳିଅଳି ଝିଅଙ୍କୁ ବହୁତ ଦେଖିଛୁ। ଦିନକୁ ଜଣ ଆସନ୍ତି ତୁମ ଭଳି। ତୁମେ ପୋଲିସ ସହିତ ଲାଗିବ? ଏବେ ତୁମର ଅବସ୍ଥା ଦେଖାଉଛି।" ସେ ନିଜ କନେଷ୍ଟବଳମାନଙ୍କୁ ଆଦେଶ ଦେଲେ, "ଚାଲ ରେ, ନେଇଯାଅ ଏହାକୁ ଷ୍ଟେସନକୁ। ସେଠାରେ ଏହାର ନେତାଗିରି ସବୁ କାଢ଼ିଦେବା।" ଆଇପିଏସ୍ ରେଖା ସିଂହ ତଥାପି ମୌନ ଥିଲେ। ସେ ପର୍ଯ୍ୟନ୍ତ ତାଙ୍କର ନିଜ ପରିଚୟ ପ୍ରକାଶ କରିବାର ଉଦ୍ଦେଶ୍ୟ ନଥିଲା। ସେ ଦେଖିବାକୁ ଚାହୁଁଥିଲେ ଯେ ବ୍ୟବସ୍ଥା କେତେ ନିମ୍ନ ସ୍ତରକୁ ଖସିଯାଇଛି ଏବଂ ଏମାନେ ଅତ୍ୟାଚାରରେ କେତେ ଦୂର ଯାଇପାରିବେ। ଇନ୍ସପେକ୍ଟର ଅଶୋକ ରାଣା ଏବେ ବିବ୍ରତ ହେଉଥିଲେ। ତାଙ୍କ ଆଗରେ ଛିଡ଼ା ହୋଇଥିବା ଝିଅଟି ଚାପୁଡ଼ା ଖାଇଛି, ଚୁଟି ଟଣା ହୋଇଛି, ହାତ ଧରି ଟଣା ହୋଇଛି। କିନ୍ତୁ ତଥାପି ସେ ଗୋଟିଏ ବି କଥା କହୁନାହିଁ। ତାଙ୍କର ଏହି ମୌନତା ଇନ୍ସପେକ୍ଟରଙ୍କ ଅହଙ୍କାରକୁ ଆହୁରି ବଢ଼ାଇଦେଲା। ସେ ରାଗରେ କନେଷ୍ଟବଳମାନଙ୍କୁ ଚାହିଁ ଆଦେଶ ଦେଲେ, "ଏହାକୁ ଷ୍ଟେସନକୁ ନେଇଯାଅ। ସେଠାରେ କଣ କରିବାକୁ ହୁଏ ଦେଖିବା।" ଦୁଇଜଣ କନେଷ୍ଟବଳ ରେଖାଙ୍କର ଦୁଇ ହାତକୁ ଧରି ବଳପୂର୍ବକ ଟାଣିବାକୁ ଲାଗିଲେ। ଠିକ୍ ସେତିକିବେଳେ ରେଖା ପ୍ରଥମ ଥର ପାଇଁ ଜୋରରେ କହିଲେ, "ମୋତେ ଛାଡ଼ିଦିଅ।" ଇନ୍ସପେକ୍ଟର ହସିଲେ ଏବଂ କହିଲେ, "ଓହୋ, ଏବେ ତୁମ ପାଟି ଖୋଲିଲା? ଠିକ୍ ଅଛି, ଷ୍ଟେସନରେ ଦେଖିବା କେତେ କଥା କହୁଛ।" ଷ୍ଟେସନରେ ପହଞ୍ଚିବା ପରେ ଇନ୍ସପେକ୍ଟର ଅଶୋକ ରାଣା ଜୋରରେ ଚିତ୍କାର କଲେ, "ଆରେ, କିଏ ଚା, ପାଣି, ସିଙ୍ଗଡ଼ା ନେଇ ଆସ। ଆଜି ଗୋଟିଏ ସ୍ପେଶାଲ କେସ୍ ଆସିଛି।" ରେଖା ତଥାପି ଶାନ୍ତ ଭାବରେ ଛିଡ଼ା ହୋଇଥିଲେ। ସାଧାରଣ ଲୋକଙ୍କ ସହିତ ପୋଲିସ କିପରି ବ୍ୟବହାର କରେ, ତାହା ସେ ଯତ୍ନର ସହ ଲକ୍ଷ୍ୟ କରୁଥିଲେ। କିଛି ସମୟ ପରେ ଇନ୍ସପେକ୍ଟର ତାଙ୍କ ଜୁନିୟରଙ୍କୁ ପାଖକୁ ଡାକି ଧୀରେ ଧୀରେ କହିଲେ, "ଶୁଣ, କୌଣସି ଏକ ମିଥ୍ୟା କେସ୍ ତିଆରି କରି ଏହା ଉପରେ ଲଗାଅ।" କନେଷ୍ଟବଳ ଆଶ୍ଚର୍ଯ୍ୟ ହୋଇ କହିଲା, "କେଉଁ କେସ୍ ସାର୍?" ଅଶୋକ ରାଣା କହିଲେ, "ଯାହା ହେଉ ପଛେ। ଚୋରି, ଡକାୟତି, ରାହାଜାନି, ଯାହା ଠିକ୍ ଲାଗୁଛି। ଏହାକୁ ଭିତରେ ପକାଇବାକୁ ହେବ। ଏହାକୁ ବୁଦ୍ଧି ଶିଖାଇବାକୁ ପଡ଼ିବ। ଏହାର ନେତାଗିରି ସବୁ କାଢ଼ିଦେବାକୁ ହେବ।" ରେଖା ଏସବୁ ଶୁଣୁଥିଲେ। କିନ୍ତୁ ତଥାପି ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ ମୌନଭାବରେ ସବୁ ସହୁଥିଲେ। ଯେମିତିକି ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି। ଇନ୍ସପେକ୍ଟର ଅଶୋକ ରାଣା ନିଜ ଟେବୁଲ ଉପରେ ବସି କଲମ ବୁଲାଉଥିଲେ ଏବଂ କହିଲେ, "ତୁମ ନାମକୁ ଏବଂ ଘର ଠିକଣା କୁହ।" ରେଖା ମୌନ ଥିଲେ। ଇନ୍ସପେକ୍ଟର ପୁଣି ପଚାରିଲେ, "କାଲି? ଶୁଣାଯାଉ ନାହିଁ କି? ତୁମ ନାମ କୁହ।" ରେଖା ତଥାପି ଶାନ୍ତ ଥିଲେ। ରାଗରେ ଇନ୍ସପେକ୍ଟର ଟେବୁଲ ଉପରେ ଜୋରରେ ହାତ ବାଡ଼େଇଲେ ଏବଂ ଚିତ୍କାର କଲେ, "ନାମ କୁହ, ନଚେତ୍ ପରିଣାମ ଭୟଙ୍କର ହେବ।" କିଛି କ୍ଷଣର ନୀରବତା ପରେ ରେଖା ଧୀରେ ଧୀରେ କହିଲେ, "ରେଖା।" ଇନ୍ସପେକ୍ଟର ଜୋରରେ ହସିଲେ, "ବହୁତ ଚାଲାକ ତୁମେ। କିନ୍ତୁ ଏଠାରେ ବେଶୀ ଚାଲାକି ଦେଖାଅ ନାହିଁ, ନଚେତ୍ ଭାରି ପଡ଼ିବ।" ଇନ୍ସପେକ୍ଟର ଜଣେ କନେଷ୍ଟବଳକୁ ଇସାରା କଲେ ଏବଂ କନେଷ୍ଟବଳମାନେ ବଳପୂର୍ବକ ରେଖାଙ୍କୁ ଲକଅପ୍ରେ ପକାଇଲେ। ଲକଅପ୍ ଅପରିଷ୍କାର, ଦୁର୍ଗନ୍ଧମୟ ଥିଲା। ଭିତରେ ପୂର୍ବରୁ ଜଣେ ମହିଳା ବସିଥିଲେ। ରେଖା ତାଙ୍କୁ ପଚାରିଲେ, "ତୁମକୁ କେଉଁ ଅପରାଧରେ ପକାଇଛନ୍ତି?" ସେହି ମହିଳା କହିଲେ, "ମୋତେ ମିଥ୍ୟା କେସ୍ରେ ଫସାଇ ଦେଇଛନ୍ତି। ମୁଁ ବଜାରରେ ପରିବା ବିକୁଥିଲି। ପ୍ରତିଦିନ ଇନ୍ସପେକ୍ଟର ଅଶୋକ ରାଣା ମୋଠାରୁ ମାଗଣାରେ ପରିବା ନେଉଥିଲେ। ଦିନେ ମୁଁ ମାଗଣାରେ ନଦେବାରୁ ମୋ ଉପରେ ମିଥ୍ୟା ଅଭିଯୋଗ ଲଗାଇ ଜେଲରେ ପକାଇଦେଲେ।" ତାପରେ ସେ ରେଖାଙ୍କୁ ପଚାରିଲେ, "ଆଉ ତୁମକୁ?" ରେଖା ଶାନ୍ତ ଭାବରେ ଉତ୍ତର ଦେଲେ, "କିଛି ନୁହେଁ।" ଏବେ ସେ ଆହୁରି ଗଭୀର ଭାବରେ ଚିନ୍ତା କରୁଥିଲେ। ଜଣେ ଆଇପିଏସ୍ ଅଧିକାରୀଙ୍କୁ ଯଦି କୌଣସି ପ୍ରମାଣ ବିନା ଏମିତି ଭିତରେ ପକାଯାଇପାରେ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କଣ ହେଉଥିବ?
ବାହାରେ ଇନ୍ସପେକ୍ଟର ଅଶୋକ ରାଣା କନେଷ୍ଟବଳମାନଙ୍କୁ କହିଲେ, ଏହା ଉପରେ ଚୋରି ଏବଂ ବ୍ଲାକମେଲିଂ କେସ୍ ଲଗାଅ। କନେଷ୍ଟବଳ ସଂଶୟ କଲା। କିନ୍ତୁ ସାବ, ପ୍ରମାଣ ବିନା? ଇନ୍ସପେକ୍ଟର ହସିଲେ। ପ୍ରମାଣ? ଏହି ଷ୍ଟେସନରେ ତ ପ୍ରମାଣ ତିଆରି କରାଯାଏ। କିଛି ସମୟ ପରେ ଅଶୋକ ରାଣା ସ୍ୱୟଂ ଲକଅପ୍ ଭିତରକୁ ଆସିଲେ। ସେ ରାଗରେ ହାତ ଉଠାଇ ରେଖାଙ୍କୁ ମାରିବାକୁ ଯାଉଥିବା ବେଳେ ଠିକ୍ ସେତିକିବେଳେ କବାଟରୁ ଏକ କଠୋର ସ୍ୱର ଶୁଣାଗଲା, "ଅଟକିଯାଅ।" ସମସ୍ତଙ୍କ ଆଖି କବାଟ ଆଡ଼କୁ ଗଲା। ସେଠାରେ ପୋଲିସ ଅଫିସର ହିତେଶ କୁମାର ଛିଡ଼ା ହୋଇଥିଲେ। ଷ୍ଟେସନରେ ସେ ଜଣେ ସଚ୍ଚୋଟ ଅଧିକାରୀ ଭାବରେ ନାମ କରିଥିଲେ। ହିତେଶ ଲକଅପ୍ରେ ଥିବା ମହିଳାମାନଙ୍କ ଅବସ୍ଥା ଦେଖିଲେ। ତାଙ୍କ ମୁହଁରେ ଚିନ୍ତାର ରେଖା ଦେଖାଗଲା। ସେ କଠୋର ସ୍ୱରରେ ପଚାରିଲେ, ଏସବୁ କଣ ଚାଲିଛି? ଅଶୋକ ରାଣା ସାମାନ୍ୟ ହସି କହିଲେ, କିଛି ନୁହେଁ ସାର୍। କେବଳ ଜଣେ ସାଧାରଣ ଝିଅ ବେଶୀ ଚାଲାକି ଦେଖାଉଛି, ସେଥିପାଇଁ ବୁଦ୍ଧି ଶିଖାଉଛୁ। ହିତେଶ ରେଖାଙ୍କୁ ଯତ୍ନର ସହ ଦେଖିଲେ। ତାଙ୍କର ହାବଭାବ ଜଣେ ସାଧାରଣ ମହିଳାଙ୍କ ଭଳି ନଥିଲା। ତାଙ୍କୁ କିଛି ଅଜବ ଲାଗିଲା। ସେ ଇନ୍ସପେକ୍ଟରଙ୍କୁ ପଚାରିଲେ, ଏହି ମହିଳାଙ୍କର ଅପରାଧ କଣ? ଅଶୋକ ରାଣା ସାମାନ୍ୟ ଥମିଗଲେ। ସାର୍, ଏ ନିରୀକ୍ଷଣ ସମୟରେ ଅସଦାଚରଣ କଲେ। ହିତେଶ ତାଙ୍କ କଥା ବିଶ୍ୱାସ କଲେ ନାହିଁ। ସେ ସିଧା ରେଖାଙ୍କ ଆଡ଼କୁ ଚାହିଁଲେ ଏବଂ ଶାନ୍ତ ଭାବରେ ପଚାରିଲେ, ଆପଣଙ୍କ ନାମ କଣ? ରେଖା ତଥାପି ମୌନ ଥିଲେ। ଅଶୋକ ରାଣା ବିରକ୍ତ ହୋଇ କହିଲେ, ଦେଖନ୍ତୁ ସାର୍, ଏ ନିଜ ନାମ ବି କହୁନାହିଁ। କଥା ଗମ୍ଭୀର ହୋଇଛି ବୋଲି ହିତେଶ ବୁଝିଗଲେ। ସେ ଆଦେଶ ଦେଲେ, ଠିକ୍ ଅଛି, ଏହାଙ୍କୁ ଅନ୍ୟ ଏକ ଲକଅପ୍ରେ ରଖ। ହିତେଶଙ୍କ ଆଦେଶ ଅନୁଯାୟୀ କନେଷ୍ଟବଳ ରେଖାଙ୍କୁ ଅନ୍ୟ ଏକ ଲକଅପ୍ରେ ରଖିଲା। ସେହି କୋଠରୀଟି ପୂର୍ବ ଅପେକ୍ଷା ଅଧିକ ଅନ୍ଧାରୁଆ, ଅପରିଷ୍କାର, ଦୁର୍ଗନ୍ଧମୟ ଥିଲା। କାନ୍ଥକୁ ମୋଟା ଓଦାଳିଆ ଅଂଶ ଲାଗି ରହିଥିଲା। ରେଖା ଚାରିଆଡ଼କୁ ଚାହିଁଲେ। ଏବେ ସେ ଏହି ବ୍ୟବସ୍ଥାର ପ୍ରକୃତ ମୁହଁ ଦେଖିପାରୁଥିଲେ। ପ୍ରତି ମୁହୂର୍ତ୍ତ ଗଡ଼ିବା ସହିତ ତାଙ୍କର ବିଶ୍ୱାସ ଆହୁରି ଦୃଢ଼ ହେଉଥିଲା। ଆଇନ ଏବେ କେବଳ କାଗଜପତ୍ରରେ ସୀମିତ। ବାସ୍ତବରେ ତାହାକୁ ଚାପି ଦିଆଯାଉଛି। ସେହିଦିନ ଆକସ୍ମିକ ଭାବରେ ଜିଲ୍ଲା କଲେକ୍ଟର ବିଜୟ କୁମାର ପୋଲିସ ଷ୍ଟେସନଗୁଡ଼ିକୁ ଯାଞ୍ଚ କରୁଥିଲେ। ହଠାତ୍ ଜଣେ କନେଷ୍ଟବଳ ଭୟରେ ଷ୍ଟେସନ ଭିତରକୁ ଆସି କହିଲା, ସାବ, ବାହାରେ ଗୋଟିଏ ବଡ଼ ଗାଡ଼ି ଆସିଛି। ଇନ୍ସପେକ୍ଟର ଅଶୋକ ରାଣା ଆଶ୍ଚର୍ଯ୍ୟ ହୋଇ କହିଲେ, କିଏ ଆସିଛି? କନେଷ୍ଟବଳ କହିଲା, ସାର୍, ଗାଡ଼ିଟି ସରକାରୀ। ଏହା ଶୁଣିବା ମାତ୍ରେ ସମସ୍ତ ଷ୍ଟେସନର ବାତାବରଣ ବଦଳିଗଲା। ଠିକ୍ ସେତିକିବେଳେ ଡି.ଏମ୍. ବିଜୟ କୁମାର ଷ୍ଟେସନରେ ପାଦ ଦେଲେ। ତାଙ୍କ ଆଖିରେ କ୍ରୋଧର ଚମକ ଥିଲା। ସେ ସିଧା ଇନ୍ସପେକ୍ଟର ଅଶୋକ ରାଣାଙ୍କୁ ଚାହିଁଲେ ଏବଂ କଠୋର ସ୍ୱରରେ କହିଲେ, ଇନ୍ସପେକ୍ଟର ସାବ, ଏଠାରେ କଣ ଚାଲିଛି? ଅଶୋକ ରାଣାଙ୍କ ଦେହରୁ ଝାଳ ବାହାରିଲା। ସେ ତତଲାଉଥିବା ସ୍ୱରରେ କହିଲେ, ସାର୍, କିଛି ନୁହେଁ, କେବଳ ଗୋଟିଏ ଛୋଟ କେସ୍। ଡି.ଏମ୍. ଙ୍କ ନଜର ରେଖାଙ୍କ ଉପରେ ପଡ଼ିଲା। ତାଙ୍କୁ ଦେଖିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇ ତୁରନ୍ତ କହିଲେ, ଆରେ ମ୍ୟାଡାମ, ଆପଣ ଏଠାରେ ଏହି ଅବସ୍ଥାରେ? ଡି.ଏମ୍. ବିଜୟ କୁମାର ଟେବୁଲ ଉପରେ ଥିବା ରେଖାଙ୍କ ଫାଇଲ ଉଠାଇ ଯତ୍ନର ସହ ପଢ଼ିଲେ। ଫାଇଲରେ ଧାରା ଏବଂ ଠକେଇ ମାମଲା ବୋଲି ଲେଖାଥିଲା। ଡି.ଏମ୍. ଙ୍କ ପ୍ରତିଧ୍ୱନିତ ସ୍ୱର ଷ୍ଟେସନର କାନ୍ଥକୁ ବାଜିଲା। ଏହି ମହିଳାଙ୍କ ଉପରେ ଏବଂ ଠକେଇ ମାମଲା? ଆପଣଙ୍କ ପାଖରେ ପ୍ରମାଣ କଣ? ଅଶୋକ ରାଣା ସମ୍ପୂର୍ଣ୍ଣ ଭାବରେ ଥମିଗଲେ। ତାଙ୍କ ପାଖରେ ଉତ୍ତର ନଥିଲା। ଡି.ଏମ୍. ସାବ କଠୋର ଭାବରେ ଆଦେଶ ଦେଲେ, ଏମାନଙ୍କୁ ତୁରନ୍ତ ଲକଅପ୍ରୁ ବାହାର କର। ତାପରେ ସେ ଇନ୍ସପେକ୍ଟରଙ୍କୁ ଚାହିଁଲେ ଏବଂ ରାଗରେ କହିଲେ, ଇନ୍ସପେକ୍ଟର ସାବ, ଏହି ମହିଳା କିଏ ଆପଣ ଜାଣନ୍ତି? ଏ ହେଉଛନ୍ତି ଏହି ଜିଲ୍ଲାର ନୂଆ କରି ନିଯୁକ୍ତ ହୋଇଥିବା ଆଇପିଏସ୍ ଅଧିକାରୀ ରେଖା ସିଂହ। ଏହା ଶୁଣିବା ମାତ୍ରେ ସମଗ୍ର ଷ୍ଟେସନରେ ନୀରବତା ଛାଇଗଲା। ସମସ୍ତ ପୋଲିସ କର୍ମଚାରୀ ରେଖା ଡି.ଏମ୍. ଙ୍କୁ କହିଲେ, ଏହି ଇନ୍ସପେକ୍ଟର ମୋ ଉପରେ ହାତ ଉଠାଇଛନ୍ତି। ମୋ ସହିତ ଅସଦାଚରଣ କରିଛନ୍ତି ଏବଂ ମୋ ଉପରେ ମିଥ୍ୟା ମାମଲା ଲଗାଇବାକୁ ଚେଷ୍ଟା କରିଛନ୍ତି। ଲକଅପ୍ରେ ବନ୍ଦୀ ଥିବା ମହିଳା ବି କହୁଛନ୍ତି ଯେ ତାଙ୍କ ଉପରେ ମିଥ୍ୟା ମାମଲା ଲଗାଯାଇଛି। ଡି.ଏମ୍. ବିଜୟ କୁମାରଙ୍କ ଆଖି କ୍ରୋଧରେ ଲାଲ ହୋଇଗଲା। ସେ କଠୋର ସ୍ୱରରେ କହିଲେ, କଣ ଇନ୍ସପେକ୍ଟର ଅଶୋକ ରାଣା ଆଇପିଏସ୍ ମ୍ୟାଡାମଙ୍କ ଉପରେ ହାତ ଉଠାଇବାକୁ ଏବଂ ମିଥ୍ୟା ମାମଲା ଲଗାଇବାକୁ ଜଣେ ନିରୀହ ମହିଳାଙ୍କ ଉପରେ ମଧ୍ୟ ତୁମର ଏତେ ସାହସ? ଅଶୋକ କିଛି କହିବାକୁ ଯାଉଥିବା ବେଳେ ଠିକ୍ ସେତିକିବେଳେ ପୋଲିସ ଅଫିସର ହିତେଶ ଜୋରରେ କହିଲେ, ସାର୍, ଏଠାରେ କିଛି ଗଡ଼ବଡ଼ ଅଛି ବୋଲି ମୋତେ ପୂର୍ବରୁ ସନ୍ଦେହ ଥିଲା। ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଥିଲେ। ଅଶୋକ ରାଣାଙ୍କ ହାତ ଗୋଡ଼ ଥରିବାକୁ ଲାଗିଲା। ତାଙ୍କ ଆଖି ଆଗରେ ଅନ୍ଧାର ଛାଇଗଲା ଭଳି ଲାଗିଲା। ସେ ଯେଉଁ ମହିଳାଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଚାହୁଁଥିଲେ, ସେ ହିଁ ଏହି ଜିଲ୍ଲାର ଆଇପିଏସ୍ ଅଧିକାରୀ ବୋଲି ଜଣାପଡ଼ିଲା। ଏବେ ଅଶୋକ ରାଣା ସମ୍ପୂର୍ଣ୍ଣ ଏକା ହୋଇଗଲେ। ରେଖା ଏବେ ନିଜର ପ୍ରକୃତ ରୂପ ଦେଖାଇଲେ। ତାଙ୍କ ସ୍ୱର ତଥାପି ଶାନ୍ତ ଥିଲା, କିନ୍ତୁ ଉଚ୍ଚାରଣ ଏତେ କଠୋର ଥିଲା ଯେ ସମଗ୍ର ଷ୍ଟେସନରେ ନୀରବତା ଛାଇଗଲା। ଇନ୍ସପେକ୍ଟର ଅଶୋକ ରାଣା, ତୁମକୁ ଏହି ମୁହୂର୍ତ୍ତରେ ସସ୍ପେଣ୍ଡ କରାଯାଉଛି। ତୁମ ଉପରେ ବିଭାଗୀୟ ତଦନ୍ତ ହେବ ଏବଂ ତୁମ ଉପରେ ଅପରାଧିକ ମାମଲା ରୁଜୁ କରାଯିବ। ଅଶୋକଙ୍କୁ ଚେତା ହରାଇବା ଭଳି ଲାଗିଲା। ତାଙ୍କ ମୁହଁରେ ଭୟ ଛାଇଗଲା। ତାଙ୍କ ଆଖି ଆଗରେ ଅନ୍ଧାର ଘୋଟିଗଲା। ଆଇପିଏସ୍ ରେଖା ସିଂହ ଆଗକୁ ଆସି କହିଲେ, ଏବେ ତୁମର ପ୍ରକୃତ ସ୍ଥାନ ତୁମ ଜେଲରେ ହେବ। ଏହାକୁ ଗିରଫ କର। ଡି.ଏମ୍. ବିଜୟ କୁମାର ମଧ୍ୟ କଠୋର ଭାବରେ ଆଦେଶ ଦେଲେ, ଇନ୍ସପେକ୍ଟର ଅଶୋକ ରାଣାଙ୍କୁ ତୁରନ୍ତ ହେପାଜତକୁ ନିଅ। ସମଗ୍ର ଷ୍ଟେସନ ଆଶ୍ଚର୍ଯ୍ୟରେ ଥିଲା। ସେ ପର୍ଯ୍ୟନ୍ତ ଅଶୋକଙ୍କ ଆଦେଶରେ ଚାଲୁଥିବା କନେଷ୍ଟବଳମାନେ ଏବେ ତାଙ୍କଠାରୁ ଦୂରତା ରକ୍ଷା କରିବାକୁ ଲାଗିଲେ। ପୋଲିସ ଅଫିସର ହିତେଶ ଡାକିଲେ, ହାବିଲଦାର, ଇନ୍ସପେକ୍ଟର ଅଶୋକ ରାଣାଙ୍କୁ ହେପାଜତକୁ ନିଅ। କନେଷ୍ଟବଳମାନେ ଆଗକୁ ଆସି ଅଶୋକ ରାଣାଙ୍କୁ ଧରିଲେ। ତାଙ୍କ ମୁହଁର ରଙ୍ଗ ଉଡ଼ି ଯାଇଥିଲା। ତାଙ୍କ ଖେଳ ଶେଷ ହୋଇଛି ବୋଲି ତାଙ୍କୁ ପ୍ରଥମ ଥର ପାଇଁ ବୁଝିଲେ। କିନ୍ତୁ ଠିକ୍ ସେତିକିବେଳେ ସେ ଶେଷ ଅସ୍ତ୍ର ପ୍ରୟୋଗ କଲେ। ହସି ହସି କହିଲେ, ଅଟକନ୍ତୁ ମ୍ୟାଡାମ। ଏହି ଷ୍ଟେସନରେ କେବଳ ମୁଁ ହିଁ ଦୁର୍ନୀତିଗ୍ରସ୍ତ ବୋଲି ଆପଣ ଭାବୁଛନ୍ତି? ସମଗ୍ର ବ୍ୟବସ୍ଥା ମୋ ପଛରେ ଅଛି। ଏହି ପୋଲିସମାନେ ବି ଏହାର ଅଂଶ ଏବଂ ସଂଯୋଗ ଉପର ପର୍ଯ୍ୟନ୍ତ ଅଛି। ଏହା ଶୁଣିବା ମାତ୍ରେ ଅନେକ ପୋଲିସ ଡରିଗଲେ। ସେମାନଙ୍କ ମୁହଁରେ ଭୟ ସ୍ପଷ୍ଟ ଦେଖାଯାଉଥିଲା। କେହି କେହି ମୁଣ୍ଡ ନୁଆଁଇଲେ ତ ଆଉ କାହାର ଗୋଡ଼ ଥରିବାକୁ ଲାଗିଲା। ରେଖା ଡି.ଏମ୍. ଙ୍କୁ ଚାହିଁଲେ ଏବଂ ଗମ୍ଭୀର ସ୍ୱରରେ କହିଲେ, ସାର୍, ଏହା କେବଳ ଜଣେ ଅଫିସରଙ୍କ କଥା ନୁହେଁ। ଏହି ସମଗ୍ର ଷ୍ଟେସନ ଉପରେ ଗଭୀର ତଦନ୍ତ ଆବଶ୍ୟକ। ଏଠାରେ କେହି କ୍ଷୀର ପିଇଥିବା ଲୋକ ନାହାନ୍ତି। ଡି.ଏମ୍. ବିଜୟ କୁମାର ତୁରନ୍ତ ଆଦେଶ ଦେଲେ, ଏବେ ହିଁ ଭିଜିଲାନ୍ସ ବିଭାଗ ଏସିବି କୁ ଡାକନ୍ତୁ। ସମଗ୍ର ଷ୍ଟେସନ ଉପରେ ତଦନ୍ତ ହେବ। ଡି.ଏମ୍. ଙ୍କ ଆଦେଶରେ ଷ୍ଟେସନରେ ହଇଚଇ ସୃଷ୍ଟି ହେଲା। କିଛି ପୋଲିସ ଅଧିକାରୀ ଭୀଷଣ ଡରିଗଲେ। ଏସିବି ଟିମ୍ ଆସି ତଦନ୍ତ ଆରମ୍ଭ କରିବା ମାତ୍ରେ ଅନେକଙ୍କ ମୁହଁର ରଙ୍ଗ ବଦଳିଗଲା। କାହାର ହାତ ଥରୁଥିଲା ତ କାହାର ଗୋଡ଼। ବାତାବରଣ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଠିକ୍ ସେତିକିବେଳେ ଜଣେ ହାବିଲଦାର ଥରି ଥରି ଆଗକୁ ଆସି ହାତ ଯୋଡ଼ି କହିଲା, ମ୍ୟାଡାମ, ମୋତେ କ୍ଷମା କରିଦିଅନ୍ତୁ। ମୁଁ କେବଳ ଆଦେଶ ପାଳନ କରୁଥିଲି। ରେଖା କଠୋର ଭାବରେ ତାଙ୍କୁ ଚାହିଁଲେ, କିନ୍ତୁ କିଛି କହିଲେ ନାହିଁ। ଏତିକିବେଳେ ଅନ୍ୟ ଜଣେ କନେଷ୍ଟବଳ ଡରି ଡରି ଗୋଟିଏ ଫାଇଲ ଧରି ଆଗକୁ ଆସି କହିଲା, ମ୍ୟାଡାମ, ଆମ ବଡ଼ ସାର୍ ବି ଏଥିରେ ସାମିଲ ଅଛନ୍ତି। ରେଖା ଆଶ୍ଚର୍ଯ୍ୟ ହୋଇ କହିଲେ, କିଏ ବଡ଼ ସାର୍? କନେଷ୍ଟବଳ ଡରି ଡରି ଧୀରେ ଧୀରେ କହିଲା, ଏସ୍.ଏସ୍.ପି. ସାବ। ଷ୍ଟେସନରେ ପୁଣି ନୀରବତା ଛାଇଗଲା। ଏବେ କଥା କେବଳ ଅଶୋକ ରାଣାଙ୍କ ପର୍ଯ୍ୟନ୍ତ ସୀମିତ ନଥିଲା। ଦୁର୍ନୀତିର ମୂଳ ଆହୁରି ଗଭୀରରେ ଥିଲା। ଡି.ଏମ୍.
ବିଜୟ କୁମାର ଗଭୀର ନିଶ୍ୱାସ ନେଲେ ଏବଂ କଠୋର ସ୍ୱରରେ କହିଲେ, "ଏହି ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉଛି। ବିଭାଗୀୟ ତଦନ୍ତ ହେବ ଏବଂ ଏସିବି ପୂରା ତଦନ୍ତ କରିବ।" ଏହା ଶୁଣିବା ମାତ୍ରେ ଷ୍ଟେସନରେ ହଲଚଲ ହେଲା। କିଛି ପୋଲିସ ଭୟରେ ନିଜ ଫୋନ୍ ବାହାର କରିବାକୁ ଲାଗିଲେ। କେହି କେହି ଖସିଯିବାକୁ ରାସ୍ତା ଖୋଜିବାକୁ ଲାଗିଲେ ତ ଆଉ କେହି ମନୋଭାବରେ ମୁଣ୍ଡ ନୁଆଁଇ ଛିଡ଼ା ହୋଇଥିଲେ। କିନ୍ତୁ ଏବେ କେହି ଖସିପାରିବେ ନାହିଁ। ଆଇପିଏସ୍ ରେଖା ସିଂହ ଦୃଢ଼ସ୍ୱରରେ ଡିଏମ୍ ସାର୍ଙ୍କୁ କହିଲେ, "ଏବେ ଆମକୁ ଏସ୍ଏସ୍ପି ସାର୍ଙ୍କୁ ମଧ୍ୟ ପଚରାଉଚରା କରିବାକୁ ହେବ।" ଡିଏମ୍ ବିଜୟ କୁମାର ତୁରନ୍ତ ଆଦେଶ ଦେଲେ, "ଏସ୍ଏସ୍ପିଙ୍କୁ ଏବେ ହିଁ ଡାକନ୍ତୁ।" ପତ୍ରକାରମାନଙ୍କୁ ସମଗ୍ର ଷ୍ଟେସନ ସସ୍ପେଣ୍ଡ ହୋଇଛି ବୋଲି ଜଣାପଡ଼ିବା ମାତ୍ରେ ସେମାନେ ତୁରନ୍ତ ବ୍ରେକିଂ ନ୍ୟୁଜ୍ ଦେବାକୁ ଲାଗିଲେ। ଏବେ କଥାଟି ସମଗ୍ର ଜିଲ୍ଲାରେ ବ୍ୟାପିଗଲା। କିଛି ସମୟ ପରେ ଏସ୍ଏସ୍ପି ସାବ୍ ମଧ୍ୟ ଷ୍ଟେସନରେ ପହଞ୍ଚିଲେ। ସେ ଚାରିଆଡ଼କୁ ଚାହିଁଲେ ଏବଂ ଜୋରରେ କହିଲେ, "ଏହି ନାଟକ କଣ ଚାଲିଛି?" କିନ୍ତୁ ଆଇପିଏସ୍ ରେଖା ସିଂହ ଶାନ୍ତ ଭାବରେ ଛିଡ଼ା ହୋଇଥିଲେ। ସେ ସିଧା ଏସ୍ଏସ୍ପିଙ୍କ ଆଖିରେ ଚାହିଁ ଥଣ୍ଡା କିନ୍ତୁ ଦୃଢ଼ସ୍ୱରରେ କହିଲେ, "ଆପଣ ଭାବୁଛନ୍ତି ଯେ ଆପଣ ଖସିଯିବେ?" ତାପରେ ସେ ଫାଇଲଟି ଏସ୍ଏସ୍ପିଙ୍କ ହାତରେ ରଖି କହିଲେ, "ଏହା ଦେଖନ୍ତୁ, ଆପଣଙ୍କ ସମସ୍ତ କଳା କାରନାମାର ପ୍ରମାଣ।" ଫାଇଲରେ ଦୁର୍ନୀତି, ମିଥ୍ୟା ମାମଲା ଏବଂ ଟଙ୍କା ଆଦାୟ ସମ୍ବନ୍ଧୀୟ ପକ୍କା ପ୍ରମାଣ ଥିଲା। ଏସ୍ଏସ୍ପିଙ୍କ ମୁହଁର ରଙ୍ଗ ଉଡ଼ିଗଲା। କପାଳରୁ ଝାଳ ବୁନ୍ଦା ବୁନ୍ଦା ହୋଇ ଝରିବାକୁ ଲାଗିଲା। ଡିଏମ୍ ବିଜୟ କୁମାର ଏବେ ବିଳମ୍ବ କଲେ ନାହିଁ। ସେ କଠୋର ଭାବରେ ଆଦେଶ ଦେଲେ, "ଏସ୍ଏସ୍ପିଙ୍କୁ ତୁରନ୍ତ ଗିରଫ କରନ୍ତୁ। ତାଙ୍କ ଉପରେ ବିଭାଗୀୟ ତଦନ୍ତ ସହ ଅପରାଧିକ ମାମଲା ରୁଜୁ କରାଯିବ।" ଏତେ ବଡ଼ ଅଧିକାରୀଙ୍କୁ ଗିରଫ କରିବାର ଆଦେଶ ଶୁଣିବା ମାତ୍ରେ ସମଗ୍ର ପୋଲିସ ବିଭାଗ ଚମକି ପଡ଼ିଲା। ଏତେ ଉଚ୍ଚ ସ୍ଥାନରେ ଥିବା ଅଧିକାରୀଙ୍କୁ ଖୋଲାଖୋଲି ଭାବେ ପର୍ଦ୍ଦାଫାଶ କରାଯିବା ଏହା ପ୍ରଥମ ଥର ଥିଲା। ଏସ୍ଏସ୍ପି ଗିରଫ ହେବା ପରେ କଥା ରାଜ୍ୟ ସ୍ତରରେ ପହଞ୍ଚିଲା। ମୁଖ୍ୟମନ୍ତ୍ରୀ ତୁରନ୍ତ ଆଦେଶ ଦେଲେ, ଜିଲ୍ଲାରେ ଥିବା ସମସ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କର ଏବଂ ସେମାନଙ୍କୁ ଗିରଫ କର। ଏହି ଆଦେଶ ପରେ ରୁ ଅଧିକ ପୋଲିସ ଅଧିକାରୀ, ଦରୋଗା ଏବଂ ଅନେକ ବଡ଼ ରାଜନେତା ଗିରଫ ହେଲେ। ଆଇପିଏସ୍ ରେଖା ସିଂହଙ୍କ ସଚ୍ଚୋଟତା ଏବଂ ସାହସ ସମଗ୍ର ବ୍ୟବସ୍ଥାକୁ ହଲାଇଦେଲା। ଏବେ ଜିଲ୍ଲାରେ ଏକ ନୂଆ ପ୍ରଶାସନିକ ଟିମ୍ ନିଯୁକ୍ତ ହେଲା ଏବଂ ଦୁର୍ନୀତି ଉପରେ କଠୋର ନଜର ରଖାଗଲା। ରେଖା ସିଂହ ନିଜ କର୍ତ୍ତବ୍ୟ ପୂରଣ କଲେ। ସେ ପ୍ରମାଣିତ କଲେ, ଯଦି ସଂକଳ୍ପ ଦୃଢ଼ ଥାଏ, ତେବେ ସଚ୍ଚୋଟତାର ସହ ସମଗ୍ର ବ୍ୟବସ୍ଥାକୁ ବଦଳାଯାଇପାରିବ। ପ୍ରେସ୍ ମିଟିଂରେ ଆଇପିଏସ୍ ରେଖା କହିଲେ, "ମୁଁ ମୋର ପରିଚୟ ଲୁଚାଇ ଅପମାନ ସହିଲି କେବଳ ଜଣେ ବ୍ୟକ୍ତିର ଦୁର୍ନୀତିକୁ ପଦାକୁ ଆଣିବା ପାଇଁ ନୁହେଁ। ଜଣେ ଇନ୍ସପେକ୍ଟରଙ୍କଠାରୁ ଏସ୍ଏସ୍ପିଙ୍କ ପର୍ଯ୍ୟନ୍ତ, ଜଣେ ପରିବା ବିକୁଥିବା ମହିଳାଙ୍କ ଉପରେ ଅନ୍ୟାୟ ମାମଲାରୁ ନେଇ ମିଥ୍ୟା ପ୍ରମାଣ ସୃଷ୍ଟି କରିବା ପର୍ଯ୍ୟନ୍ତ। ଦୁର୍ନୀତି କେତେ ଗଭୀରରେ ବ୍ୟାପିଛି ତାହା ଦେଖିବା ପାଇଁ। ଏହି ବ୍ୟବସ୍ଥାରେ ଶହ ଶହ ଅଧିକାରୀ ସଚ୍ଚୋଟ ଭାବରେ କାମ କରୁଥିଲେ ମଧ୍ୟ କିଛି ଖରାପ ଲୋକ ସେହି ସମଗ୍ର ବିଭାଗ ପାଇଁ ଅପମାନ ଆଣିବା ଦୁଃଖଦ। ପୋଲିସ ଷ୍ଟେସନ ହେଉଛି ନ୍ୟାୟ ପାଇଁ ସାଧାରଣ ଲୋକ ଆସୁଥିବା ପ୍ରଥମ ଦ୍ୱାର, ଫର୍ଷ୍ଟ ଡୋର୍ ଅଫ୍। କିନ୍ତୁ ଯଦି ସେହି ଦ୍ୱାରରେ ହିଁ ଲାଞ୍ଚ ମଗାଯାଏ, ମିଥ୍ୟା ମାମଲା କରାଯାଏ, ତେବେ ସେହି ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ କିପରି ରହିବ? ମୁଁ ଏଠାରେ ଛିଡ଼ା ହୋଇ ଆପଣଙ୍କୁ ଗୋଟିଏ କଥା ପ୍ରତିଶ୍ରୁତି ଦେଉଛି, ମୁଁ ନ୍ୟାୟକୁ ବିକ୍ରି ହେବାକୁ କିମ୍ବା ଚାପି ହୋଇଯିବାକୁ ଦେବି ନାହିଁ। ଗତକାଲିଠାରୁ ଏହି ଜିଲ୍ଲାରେ ପରିବର୍ତ୍ତନ ଆରମ୍ଭ ହୋଇଛି। ଏହା କେବଳ ସସ୍ପେନ୍ସନ, ଗିରଫଦାରୀରେ ଅଟକିବ ନାହିଁ। ଆମ ଟିମ୍ ଡିଏମ୍ ବିଜୟ କୁମାରଙ୍କ ସହଯୋଗରେ ନୂଆ କରି ନିଯୁକ୍ତ ହୋଇଥିବା ସଚ୍ଚୋଟ ଅଧିକାରୀଙ୍କ ସହ ମିଶି କାମ କରିବ। ପ୍ରତିଟି ଅଭିଯୋଗକୁ ସଚ୍ଚୋଟତାର ସହ ତଦନ୍ତ କରାଯିବ।
ପ୍ରତିଟି ପୋଲିସ ଷ୍ଟେସନ ଲୋକମାନଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ପିପଲ ଫ୍ରେଣ୍ଡଲି ହେବା ଉଚିତ। ଏହି ଅପରେସନରେ ସହଯୋଗ କରିଥିବା ପ୍ରତିଟି କର୍ମଚାରୀଙ୍କୁ ଏବଂ ସମଗ୍ର ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଆମ ସହିତ ଛିଡ଼ା ହୋଇଥିବା ପ୍ରତିଟି ନାଗରିକଙ୍କୁ ଧନ୍ୟବାଦ। ଏହି ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଭିଡିଓ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆପଣ କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଧନ୍ୟବାଦ।